ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ଫ୍ରେଣ୍ଡସ୍ ମାନେ, ଆଧାରକୁ ନେଇକି କିଛି ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନେ ଜାଣିବା କଥା। ତ ପ୍ରିଭିୟସ୍ ଭିଡ଼ିଓରେ ବି ବହୁତ ଆଗରୁ ମୁଁ କହିଥିଲି କି ସେ ଜିନିଷ, ତାପରେ ଡେଟ୍ ଏକ୍ସଟେଣ୍ଡ ହେଲା। ଡେଟ୍ ଏକ୍ସଟେଣ୍ଡ ହେଲା ପରେ ସମସ୍ତଙ୍କୁ ଗୋଟେ ଟାଇମ୍ ମିଳିଛି କି ସେ ଟାଇମ୍ ଲାଇନ୍ ଭିତରେ ଆପଣମାନେ ସେସବୁ କିଛି କରିବା କଥା ଆଧାର ବିଷୟରେ। ଆଉ ଯଦି ବି ଆପଣ ଆଧାର ବିଷୟରେ ସେ ଜିନିଷ କରିବେନି, ବୋଧହୁଏ ଆପଣଙ୍କର ଯେଉଁଟା ଆଧାର ଅଛି ସେଇଟା ଭବିଷ୍ୟତରେ ଆପଣଙ୍କର ଇନ୍ଆକ୍ଟିଭ୍ ହେଇଯିବ। ତ ଆପଣ ସବୁ ଜିନିଷକୁ ସିରିୟସଲି ନେବାକୁ ପଡ଼ିବ, କାରଣ ଗଭର୍ଣ୍ଣମେଣ୍ଟ ଯାହା ବି କରୁଛି ନା, ସିରିୟସଲି କରୁଛି। କାରଣ ଆପଣଙ୍କର ଯଦି ଇନ୍ଆକ୍ଟିଭ୍ ହେଲା ତ ହଇରାଣ ଆପଣମାନେ ହିଁ ହେବେ। ତ ଫ୍ରେଣ୍ଡ, ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲାଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ତ ମୁଁ କେଉଁ ବିଷୟରେ କହୁଛି, ଚାଲନ୍ତୁ ଫ୍ରେଣ୍ଡ ଦେଖିବା। ଦେଖନ୍ତୁ, ଆପଣ ଲଗ୍ଇନ୍ ତ କେମିତି କରିବେ ଜାଣିଥିବେ। ନିଜର ଲଗ୍ଇନ୍ରେ ନିଜର ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଲା ପରେ ଆପଣଙ୍କୁ ଗୋଟେ OTP ଆସିବ, ସେ OTP feel କରିଦେବେ ଆଉ ଦେନ୍ ଆପଣଙ୍କୁ ଲଗ୍ଇନ୍ ହେଇଯିବ। ତ ମୁଁ କେଉଁ କଥା କହୁଥିଲି? ଆପଣଙ୍କର ଡକୁମେଣ୍ଟ ଅପଡ଼େଟ୍ କଥା କହୁଥିଲି, ହେଲା। ଦେଖନ୍ତୁ ଏଠି, "Click here to upload your proof of identity and proof of address document. This service is free of cost till 14/3/2024." ତ ଆପଣଙ୍କର 14 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କର ଏ ସର୍ଭିସଟା ସମସ୍ତଙ୍କ ପାଇଁ ଫ୍ରି ଅଛି। ଦେନ୍ 14 ମାର୍ଚ୍ଚ ସରିଗଲା ପରେ ଆପଣଙ୍କ ପ୍ରତି ଅପଡ଼େଟ୍ କରିବା ପାଇଁ ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ନିଜେ କରିବେ, 50 ଟଙ୍କା ଦେବେ। ଯଦି ଆପଣଙ୍କ କୌଣସି ଅନଲାଇନ୍ ସେଣ୍ଟରକୁ ଯଦି ଯିବେ, ତ ଆପଣଙ୍କ 100ରୁ 150 ଟଙ୍କା ଆପଣଙ୍କର ଚାର୍ଜ ଲାଗିଯିବ। ତ ସେ ଜିନିଷକୁ ଆପଣଙ୍କୁ ଆଭଏଡ଼ କରିବାର ଅଛି। ଆଉ ଯେହେତୁ ଏବେ ଫ୍ରି ଅଛି, ତ ଆପଣ ଆରାମସେ ନିଜ ମୋବାଇଲରେ କରିପାରିବେ। ଆଉ ଆଡ୍ରେସ୍ ପ୍ରୁଫ୍ ଜାଗାରେ ଆପଣ ନିଜର ଭୋଟର ଆଇଡେଣ୍ଟିଟି କିମ୍ବା ଆପଣ ପ୍ୟାନ୍ କାର୍ଡ଼ କିମ୍ବା ରାସନ କାର୍ଡ଼ ଏସବୁ ଆପଣ ଦେଇପାରିବେ। ତ ଏସବୁ କରିବା ବାଧ୍ୟତାମୂଳକ, କାରଣ ଗଭର୍ଣ୍ଣମେଣ୍ଟ ନିଜେ କହିଛି କି the service is free of cost till 14। ଆଉ ଦେଖନ୍ତୁ, ପୁରା ରେଡ଼୍ରେ କହିଛି, ହେଲା। ତ ଆପଣଙ୍କୁ ଡକୁମେଣ୍ଟ ଅପଡ଼େଟ୍ କରିବାର ଅଛି ଆଧାରରେ। ଆଉ ଯଦି ଆପଣ କରିବେନି, ତ ଆପଣଙ୍କର ହିଁ ଲସ୍ ହେବ। ଆଉ ଆପଣ ହିଁ କେତେବେଳେ ଆପଣଙ୍କର ଏମର୍ଜେନ୍ସି କାମ ଥିବ, ଆପଣଙ୍କର ଆଧାର ଇନ୍ଆକ୍ଟିଭ୍ ହେଇଯାଇଥିବ। ଆଉ ଏବେ ତ ଦେଖୁଛନ୍ତି, ସବୁବେଳେ ଆପଣ ଆଧାରରେ ବି ପଇସା ୱିଡ୍ରଲ୍ କରିପାରୁଛନ୍ତି। ଆଉ ଯଦି ଆପଣ ଭାବନ୍ତୁ କି କିଛି ଏମର୍ଜେନ୍ସି ରହିବ ଆପଣଙ୍କର ଆଧାରରୁ, ଯେତେବେଳେ ଆପଣ ୱିଡ୍ର କରିବାକୁ ଚାହୁଁଥିବେ ଆଉ ଆପଣଙ୍କର ଆଧାର ଯଦି ଇନ୍ଆକ୍ଟିଭ୍ ରହିଯିବ, ତ ଆପଣ କେମିତି ପଇସା ୱିଡ୍ର କରିବେ? ତ ସେ ଜିନିଷକୁ ଧ୍ୟାନ ଦିଅନ୍ତୁ ଆଉ ନିଜର ପ୍ୟାନ୍ କାର୍ଡ଼ କିମ୍ବା ଆପଣଙ୍କର ଭୋଟର ପରିଚୟ ପତ୍ର ଧରିକି ଆପଣ ନିଜର ଡକୁମେଣ୍ଟ ଅପଡ଼େଟ୍ କରିନିଅନ୍ତୁ। ଏ ଡକୁମେଣ୍ଟ ଅପଡ଼େଟ୍ କରିବା ପାଇଁ ଆପଣଙ୍କୁ କେମିତି କରିବେ, କ'ଣ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି ପୁରା ଡିଟେଲ୍ସ ପ୍ରୋସେସ୍। ଆପଣ ନିଜ ଘରେ ରହି ନିଜ ମୋବାଇଲରେ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଶୀଘ୍ର କରିନେବେ। ଆଉ ଫ୍ରେଣ୍ଡସ୍, ଠିକ୍ ଅଛି, ଏମିତିକା ଲାଟେଷ୍ଟ ଭିଡ଼ିଓ ପାଇଁ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନିଜର ସାଙ୍ଗ ସହିତ ସେୟାର କରନ୍ତୁ। ହଉ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।